ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲରେ ହିଁ ଚାଲିଥିବ। ତ ଆଜି ଥିଲା ଆଉ ଗୋଟେ ସିରିଜ ଷ୍ଟାର୍ଟ କରିବା। କାଲି ଅଲରେଡ଼ି ଥିଲା ସିନୁଆଟର ଗୋଟେ ସିରିଜ ଥିଲା। ଆଜି କ'ଣ କରିବା କି, ଆଜି ଆମେ ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ଗୋଟେ ସିରିଜ ହିଁ କରିବା। 25-30ଟା କ୍ୱେଶ୍ଚିନ୍ ରହୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ୱିଦାଉଟ୍ ଏନି ଇଣ୍ଟରପ୍ସନରେ। ଆଉ ଯଦି ଆପଣ ପୁରା କମ୍ପ୍ଲିଟଲି ପଢ଼ିବାକୁ ଚାହୁଁଛନ୍ତି, ଏ ଟୁ ଜେଡ୍, ମାନେ ଟୋଟାଲ ଭୋକାବରେ ପୁରା ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଫାଉଣ୍ଡେସନ ବ୍ୟାଚ୍ରେ ଆପଣ ଜଏନ୍ ହେଇପାରିବେ। ଆଉ ଯଦି ଆପଣଙ୍କୁ ଟିକେ ବେସିକ୍ ବା ଫାଉଣ୍ଡେସନ ଜଣା ଅଛି, ତାହେଲେ ଆପଣ ପ୍ରାକ୍ଟିସ ବ୍ୟାଚ୍ ନେଇପାରିବେ। ଯଦି ଅଫଲାଇନ୍ ସେଣ୍ଟରକୁ ନ ଆସିପାରିବେ, ତାହେଲେ ଆମର ଏଇ ଯୋଉ ଚୟନ ବ୍ୟାଚ୍ ଚାଲିଛି, ତାହେଲେ ଚୟନ ବ୍ୟାଚ୍ରେ ଆପଣ ଏନରୋଲ କରିପାରିବେ। ସେଇଥିରେ ବି ଏ ଟୁ ଜେଡ୍ର ସବୁ ପଢ଼ା ହଉଛି। ତ ଦେଖିବା ଚାଲନ୍ତୁ। That through which light can't pass. ଏମିତି ଗୋଟେ ଜିନିଷଟେ, ଧର ଏଇଟା ଗୋଟେ ଜିନିଷଟେ ଅଛି। ଏଇ ଜିନିଷରେ କ'ଣ ଲାଇଟଟା ପାସ୍ କରିପାରିବନି, ଏଇପଟୁ ସେଇପଟୁ ଯାଇପାରିବନି। ତ ଏଇଟା ଆମେ କ'ଣ କହିପାରିବା? ଅପାକ୍ୟୁ କହିପାରିବା। ଅପାକ୍ୟୁ ମାନେ ହଉଛି ବେସିକାଲି କ'ଣ? ଅସ୍ୱଚ୍ଛ, ଯୋଉଟା କି ଲାଇଟଟା ପାସ୍ କରିପାରିବନି। ଆଉ ଗୋଟେ ରହୁଛି କ'ଣ କି ଟ୍ରାନ୍ସପାରେଣ୍ଟ ରହୁଛି। ଟ୍ରାନ୍ସପାରେଣ୍ଟ କୋଉଟା କି, ଧର ଆପଣ ଗୋଟେ ମୋବାଇଲ କଭର କିଣୁଛନ୍ତି, ଯୋଉଟା କି ପଛଟା ବି ଦେଖାଯାଉଛି, ତାକୁ କୁହାଯାଏ ଟ୍ରାନ୍ସପାରେଣ୍ଟ। ସେଇଟା ହଉଛି ଲାଇଟଟା ପାସ୍ କରି ଯାଇପାରିବ। କିନ୍ତୁ ଆ ମାନେ ହଉଛି ଯୋଉଥିରେ ଲାଇଟ୍ ପାସ୍ କରିକି ଯାଇପାରିବନି। ତାହେଲେ ଆକୁ କ'ଣ କହିପାରିବା ଆମେ? ମାନେ କ'ଣ କହିପାରିବା? ଏଇଟା ହଉଛି ବେସିକାଲି ଆମର ଅପାକ୍ୟୁ। ଅପାକ୍ୟୁ ମାନେ ହଉଛି ଅସ୍ୱଚ୍ଛ, ଯୋଉଟା କି ଲାଇଟଟା ହିଁ ପାସ୍ କରି ଯାଇପାରିବନି, ତାକୁ କୁହାଯାଏ ଅପାକ୍ୟୁ। ଦେଖନ୍ତୁ, that through which light cannot be pass, opaque. Next ତାପରେ to give up one's authority or throne. ଗୋଟେ ଜିନିଷକୁ ପରିତ୍ୟାଗ କରିକି ଆସିଯିବା, ଥ୍ରୋନ୍କୁ ପରିତ୍ୟାଗ କରିଦେବା, ତାକୁ କୁହାଯାଏ ଆବଡିକେଟ୍। ବେସିକାଲି ଆବାଣ୍ଡନ ହେଇପାରିବ, କିନ୍ତୁ ଆର ବେସିକାଲି ମିନିଂ ଆବଡିକେଟ୍। ଆବଡିକେଟ୍ ମାନେ ହଉଛି ପରିତ୍ୟାଗ କରିବା। ଆବଡିକେଟ୍ ଥିଲେ ମାରିପାରିବେ, ନହେଲେ ଆବାଣ୍ଡନ ଥିଲେ ମାରିପାରିବେ। ଆବାଣ୍ଡନ ବେଶୀ ମିନିଂ ହଉଛି ଗିଭ୍ ଅପ୍ କରିଦେବା, ଯୋଉଟା ବି ହେଇପାରିବ। ଆବଡିକେଟ୍ ବେସିକାଲି ଆ ମିନିଂ ହେଇଥିବ, ହେଲା। ଆ ମିନିଂ ବେସିକାଲି ହଉଛି ଆବଡିକେଟ୍। ଆବଡିକେଟ୍ ମାନେ ହଉଛି ପରିତ୍ୟାଗ କରିବା। ଦେଖନ୍ତୁ, ଏଇଟା ହଉଛି ଆବଡିକେଟ୍। ଆବଡିକେଟ୍ ମାନେ ହଉଛି ଗୋଟେ ଥ୍ରୋନ୍ ବା ଅଥରିଟି କି ଛାଡିକି ଆସିବା ହାରି, ତାକୁ ହଉଛି abdicate. The study of a human history and a pre-history through the excavation of a site. ଆଚ୍ଛା, ଆପଣଙ୍କର ହ୍ୟୁମାନ ହିଷ୍ଟ୍ରି ପଢିଥିବେ ନା, ଆର୍କିଓଲୋଜି। ଆର୍କିଓଲୋଜି ମାନେ କଣ କି, ଯୋଉଟା କି ଆପଣମାନଙ୍କର ଆଗ କାଳରୁ ଯୋଉଟା ପଢି ପଢି ଆସିଥିବେ, ଏଇଟା ହଉଛି ସେୟା। ଆର୍କିଓଲୋଜି ମାନେ ହଉଛି ପୂର୍ବ କାଳର ହିଷ୍ଟ୍ରି ବା ପଢେଇଥିବେ ବା ଯୋଉ ଖୋଦନ ପଢିଥିବେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କେମିତି ଥିଲା, କିଛି ଜାଗାରୁ କୋଉଟା ମିଳିଲା, କଣ ମିଳିଲା, ତାକୁ କୁହାଯାଏ ଆର୍କିଓଲୋଜି। ସେଟା କଣ ନଥିଲା କି ଆଲେକ୍ଜାଣ୍ଡାର କନିଂହମ ନଥିଲା କି, father of ASI Alexander Cunningham, ତାକୁ କୁହାଯାଉଛି father of ASI, Archaeological Survey of India. ତ ଆର୍କିଓଲୋଜିକାଲ ବେସିକାଲି ମାନେ ହଉଛି କଣ କି ଆମର ଯୋଉଥିରେ କି the study of human history and pre history through the excavation of site. କିଛି ଜିନିଷ ଖୋଦନ କରିବା ଦ୍ୱାରା ଯୋଉ ହିଷ୍ଟ୍ରି ମିଳୁଛି, ତାକୁ ହଉଛି କଣ ଆମରି, ସେଟା ହଉଛି କଣ କି ଆମରି ଆର୍କିଓଲୋଜି। ନେକ୍ସଟ ଦେଖିବା, a person who does not believe in God. ଆଚ୍ଛା, ଏମିତି କିଛି ଲୋକ ଥାନ୍ତି, କିଛି ଲୋକ ତ ଭଗବାନଙ୍କୁ ମାନନ୍ତି। ହଁ, ଏଇଠି ଠାକୁର ଅଛନ୍ତି କି ସେଇଠି ଅଛନ୍ତି କି ସେଇଠି ଅଛନ୍ତି, ଆମେ ବିଲିଭ କରିବା, କମ୍ପ୍ଲିଟଲି ବିଲିଭ କରିବା ସେଇଠି ଠାକୁର ହିଁ ଅଛନ୍ତି। ଆଉ କିଛି ଲୋକ ଥାନ୍ତି ଯିଏ କହେ, ନାଇଁ ନାଇଁ, ଠାକୁର କୋଉଠି ନାହାନ୍ତି, କିଛି ନାହାନ୍ତି, ତାଙ୍କୁ ମାନିବାନି। ଯିଏ ଠାକୁରଙ୍କୁ ହିଁ ନ ମାନିବା, ତାକୁ କହନ୍ତି ଆଥିଷ୍ଟ। ଆଥିଷ୍ଟ ମାନେ ହଉଛି ଯିଏ ଗଡକୁ ବିଶ୍ୱାସ ହିଁ କରେନି, ତାକୁ କୁହାଯାଏ ଆଥିଷ୍ଟ। ଦିଟା ମିନିଂ ଆସିଛି। ଯଦି ଆପଣଙ୍କର ଥିଷ୍ଟ ଆସିଯିବ, ଥିଷ୍ଟ ହଉଛି a person who believe in God, a person who believe in God. ଆଉ ଗୋଟେ ରହିଲା ଆଥିଷ୍ଟ। ଯଦି ଆସିଯିବ, ଆଥିଷ୍ଟ ମାନେ ହଉଛି ଏଇଟା, ଯେ ଗଡକୁ ହିଁ ମାନେନି, ତାକୁ କୁହାଯାଏ ଆଥିଷ୍ଟ। ହେଲା। ତ ବେସିକାଲି ହଉଛି ଯିଏ ଠାକୁରଙ୍କୁ ମାନେ ତାକୁ କୁହାଯାଏ ଥିଷ୍ଟ, ଆଉ ଯିଏ ନ ମାନେ ହଉଛି ଆଥିଷ୍ଟ। ଏଇଟା ଦେଖନ୍ତୁ, ଏଇଟା ବହୁତ ଥର ରିପିଟେସନ କ୍ୱେଶ୍ଚିନ୍ ଗୁରା। ଆପଣ ଥରେ ଥରେ ଶୁଣିକି ହିଁ ଯାଆନ୍ତୁ। ଯୋଉ ବି ଏକ୍ଜାମ ହଉ, ଆପଣ ଯଦି ଥରେ ଶୁଣିକି ଯିବେ, ମନେ ରଖନ୍ତୁ, କମ୍ପଲସରି ହିଁ ପଢିବାର ଚାନ୍ସ ରହୁଛି। ତ ଥିଷ୍ଟ ହଉଛି ଯୋଉଟା ଠାକୁରଙ୍କୁ ବିଶ୍ୱାସ କରେ, ଆଉ ଆଥିଷ୍ଟ ହଉଛି ଯେ ଠାକୁରଙ୍କୁ ବିଶ୍ୱାସ ହିଁ କରେନି, ଆଥିଷ୍ଟ ହେଇଗଲା। ତାହେଲେ ନେକ୍ସଟ ଦେଖିବା, ହାର୍ଡ ବଟ୍ ଇଜିଲି ବ୍ରୋକନ। ମୁଁ କାଲି କ୍ଲାସରେ ଆପଣଙ୍କୁ ଗୋଟେ ପଢେଇଥିଲି ନା, କାଲି କ୍ଲାସରେ ଥିଲା କଣ କି ଆମର ଗୋଟେ ଥିଲା ବ୍ରିଟିଲ ବା ଫ୍ରାଜାଇଲ, ଯୋଉଟା ପୁରା ଇଜିଲି ବ୍ରୋକନ ହେଇଯାଏ। ଆପଣଙ୍କର ଟିଭି ଆଣିବେ, ଟିଭିର କଭର ଲେଖା ହେଇଥିବ ଇଜିଲି ବ୍ରୋକନ ବା ଇଜିଲି ଫ୍ରାଜାଇଲ। ସେଟା କୁହାଯାଉଛି କଣ, ଏମିତି ତାକୁ କେୟାରଫୁଲ ନୁହଁ, ଯୋଉଟା କି ନହେଲେ ଆରାମସେ ଭାଙ୍ଗିଯିବ, ଇଜିଲି ଯୋଉଟା ବ୍ରୋକନ ହେଇଯାଏ, ତାକୁ କୁହାଯାଏ କଣ?
Hard but easily broken ବା liable to break easily, ସେଟା ହଉଛି କଣ ଆମର ବ୍ରିଟିଲ। ବ୍ରିଟିଲ ଥିଲେ ମାରିବେ, ମାନେ ଫ୍ରାଜାଇଲ ଥିଲେ ବି ମାରିବେ। ଯୋଉଟା ପୁରା ବହୁତ ଇଜିଲି ହିଁ ଭାଙ୍ଗିଯାଏ, ତାକୁ କୁହାହଉଛି କଣ ଆମର ଫ୍ରାଜାଇଲ। ନେକ୍ସଟ ଦେଖିବା, a person who draw or makes map। ଦିଟା ଜିନିଷ ଏଥିରେ ମନେ ରଖନ୍ତୁ। A person who compile dictionary, ଆଉ ଗୋଟେ ରହିଲା କଣ? A person who draw making maps। ଦେଖ, ଗୋଟେ ଜିନିଷ ଯିଏ ମ୍ୟାପ୍ କୁ ତିଆରି କରେ, ଆଉ ଗୋଟେ ହଉଛି ଯିଏ ଡିକ୍ସନାରୀ କୁ କମ୍ପାଇଲ କରେ। ଦିଟାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡିକ୍ସନାରୀ ଯିଏ କମ୍ପାଇଲ କରେ ତାକୁ କୁହାଯାଏ ଲେକ୍ସିକୋଗ୍ରାଫର। ଲେକ୍ସିକୋଗ୍ରାଫର ମାନେ ବେସିକାଲି ମିନିଂ ହଉଛି ଯିଏକି ଡିକ୍ସନାରୀ କୁ କମ୍ପାଇଲ କରେ। ଆଉ ଏଇଟା ହଉଛି କାର୍ଟୋଗ୍ରାଫର। କାର୍ଟୋଗ୍ରାଫର ମାନେ ବେସିକାଲି ହଉଛି ଯିଏ ମ୍ୟାପ୍ କୁ ହିଁ କମ୍ପାଇଲ କରନ୍ତି, ତାକୁ କୁହାଯାଏ କାର୍ଟୋଗ୍ରାଫର। ଦେଖନ୍ତୁ, ଏବେ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲେକ୍ସିକୋଗ୍ରାଫର ଗୋଟେ, କାର୍ଟୋଗ୍ରାଫର ଗୋଟେ। ରିପିଟେସନ କ୍ୱେଶ୍ଚିନ୍ ଏଗୁରା ପୁରା, ମାନେ ଏଇ ଯୋଉ କ୍ୱେଶ୍ଚିନ୍ଟା ଆସିଛି ୱାନ୍ ୱାର୍ଡର ମୋଷ୍ଟ ରିପିଟେସନ। ଏଇଟା ଦେଖିବେ ଆପଣ ଯେକୌଣସି ଏକ୍ଜାମରେ ଦେଖିବେ, 10 ଥର, 12 ଥର, 15 ଥର ରିପିଟେସନ ହଉଛି ଏଇ କ୍ୱେଶ୍ଚିନ୍ ଗୁରା। ତ ଲେକ୍ସିକୋଗ୍ରାଫର ମାନେ ହଉଛି ବେସିକାଲି ଯିଏ ଡିକ୍ସନାରୀ କି କମ୍ପାଇଲ କରନ୍ତି। ଆଉ ଏଇଟା ହଉଛି କାର୍ଟୋଗ୍ରାଫର। ଆର ବେସିକାଲି ମାନେ ହଉଛି କାର୍ଟୋଗ୍ରାଫର। କାର୍ଟୋଗ୍ରାଫର ମାନେ ବେସିକାଲି ମିନିଂ ହଉଛି ଯିଏକି ଆମର ମ୍ୟାପ୍ କୁ ହିଁ କମ୍ପାଇଲେସନ କରନ୍ତି। An arrangement of event or date in order of their occurrence। ଯଦି ଆମେ ଗୋଟେ ଡେଟ୍ କୁ ଆରେଞ୍ଜ କରୁଛେ, କଣ କ୍ରୋନୋଲୋଜି ଅନୁସାରେ ଚାଲିବାକୁ ପଡିବ। କ୍ରୋନୋଲୋଜି ଅନୁସାରେ ହଉଛି କଣ କି ଆମକୁ ଟାଇମ ଅନୁସାରେ ଚାଲିବାକୁ ପଡିବ। ଯୋଉଟା କି ଆମକୁ ପୁରା ଟାଇମ ଅନୁସାରେ ଚାଲିବାକୁ ପଡିବ, ତାକୁ କୁହାହଉଛି କଣ? କ୍ରୋନୋଲୋଜି। ଡେଟ୍ ବାଇ ଡେଟ୍ ଥିବ, ଧର 5ରେ ଯୋଉ ରିଙ୍ଗ ସେରିମନି ଅଛି, ତାପରେ 10ରେ ମ୍ୟାରେଜ ଅଛି, 11ରେ ଆଉ କଣ ଅଛି, ତାକୁ କୁହାଯାଏ କ୍ରୋନୋଲୋଜି ଅନୁସାରେ, ପୁରା ଟାଇମ ଅନୁସାରେ ଅଛି, ତାକୁ କ୍ରୋନୋଲୋଜି କୁହାଯାଏ। ନେକ୍ସଟ ଦେଖିବା। ଏଟା ତ କହିଲେ ଆପଣମାନଙ୍କୁ, ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ତାହେଲେ ଚୟନ ଏନରୋଲ କରିପାରିବେ। ଯଦି ଆପଣ ପୁରା ବହୁତ ଭଲରେ ହିଁ ପଢିବାକୁ ଚାହୁଁଛନ୍ତି, ଏ ଟୁ ଜେଡ୍ ର ଭୋକାବୁଲାରୀ ପଢିବାର ଅଛି, ଗ୍ରାମାର ପଢିବାର ଅଛି, ମ୍ୟାଥ ପଢିବାର ଅଛି, ତାହେଲେ ଆପଣ ଏଇଟା ହିଁ ଏନରୋଲ କରିପାରିବେ। ଆଉ ନହେଲେ ଯଦି ଆପଣ ପୁରା ବିଗିନର ଅଛନ୍ତି, ତାହେଲେ କର୍ତ୍ତବ୍ୟ 2.0 ହିଁ ଏନରୋଲ କରନ୍ତୁ। ସେଇଟା ସବୁ ସାର୍ ମାନେ ବହୁତ ଭଲ ଭଲ ସାର୍ ଅଛନ୍ତି, ବହୁତ ଭଲରେ ହିଁ ପଢଉଛନ୍ତି। ଆପଣ ଏବେ ଗୋଟେ ଡେମୋ ହଉଛି, ଫ୍ରି ଡେମୋ ରହୁଛି ଗୋଟେ ସେକ୍ସନଟା, ସେଇଟା ଫାଷ୍ଟ କରନ୍ତୁ। 7 ଗୋଟେ ଡେମୋ ରହିବ। ଯଦି ଆପଣଙ୍କୁ ସେଥିରେ ଇଣ୍ଟରେଷ୍ଟ ଲାଗିବ, ତାହେଲେ ଆପଣ ସେଥିରେ ଏନରୋଲ ହିଁ କରିପାରିବେ। A group of star that form a shape in the sky and has a name। ଆଚ୍ଛା, a group of star ମାନେ ତ ଗୋଟେ ମିନିଂ ଆସୁଛି କନଷ୍ଟେଲେସନ। ଆଉ କନଷ୍ଟେଲେସନ ମାନେ ହଉଛି a group of star, ତାକୁ ଆମେ କନଷ୍ଟେଲେସନ କହିପାରିବା। ଏ ଗ୍ରୁପ ଅଫ ଷ୍ଟାର କୁ କନଷ୍ଟେଲେସନ କୁହାଯାଉଛି। ଯେମିତି କି ଯୋଉ ସପ୍ତ ଋଷି ଆସିଗଲା, ସେମିତି ଗୋଟେ ଗ୍ରୁପକୁ ତା ଆମେ କନଷ୍ଟେଲେସନ କହିପାରିବା। A speech or a presentation made without previous preparation। ଆଚ୍ଛା, ଧର ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ଅଡିଏନ୍ସ ଅଛନ୍ତି, ମାନେ ଗୋଟେ ଇଭେଣ୍ଟ ଗୋଟେ ହଉଛି, ଆପଣ ଧର ସେଇଠି ଶୁଣିବାକୁ ଆସିଛନ୍ତି ବା ଦେଖିବାକୁ ଆସିଛନ୍ତି, ଆପଣ ସଡନ ଡକା ହବ, ଭାଇ ଆସି ଗୋଟେ ସ୍ପିଚ ଦିଅ, ତାକୁ କୁହାଯିବ ଏକ୍ସଟେମ୍ପର। ମାନେ ହଉଛି ଆପଣ ୱିଦାଉଟ୍ ପ୍ରିପାରେସନଟା ସେ ଗୋଟେ ସ୍ପିଚ ଦେଲେ, ତାକୁ କୁହାଯାଏ ବେସିକାଲି ଆମର କଣ? ଏକ୍ସଟେମ୍ପର। ଏଇଠି ଦେଖନ୍ତୁ, ଏକ୍ସଟେମ୍ପର ମାନେ ହଉଛି ଗୋଟେ ସ୍ପିଚଟେ ଆପଣ ୱିଦାଉଟ୍ ପ୍ରିପାରେସନଟା ଆସିକି ଦେବେ, ତାକୁ କୁହାହଉଛି ଏକ୍ସଟେମ୍ପର। ତାହେଲେ ଆସିଲା a person who suffer from an imaginary illness। ଆଚ୍ଛା, ଏ ପର୍ସନ ହଉଛି abnormally anxious about his health, ଯେ ସଦାବେଳେ ନିଜ ହେଲ୍ଥ ବିଷୟରେ ଭାବେ। ଟିକେ କଣ ହେଇଗଲା ନା ସେ ଭାବିଦବ ବହୁତ, ମୋର ଏଇଟା ହେଇଯିବ କି, ଝାଡା ବାନ୍ତିରେ କିଛି ଡେଥ୍ ହେଇଯିବ କି, ବହୁତ ସିଭିୟର ହେଇଯିବ କି, ଏମିତି ମଲେ, ଏମିତି ଡେଥ୍ ହେଲେ କଣ କିଛି ପ୍ରୋବ୍ଲେମ ହବ କି, ମାନେ ଏମିତି ଡେଥ୍ ହେଇପାରେ କି। ତାର କୋରୋନା ଆସିଲା, ସେ ବହୁତ ସିରିୟସ ହେଇଯିବ, କୋଭିଡ ହେଲେ ଏମିତି ହେଇଯିବ, ସେମିତି ହେଇଯିବ, ଇଏ ଦରକାର, ସେଇ ମେଡିକାଲରେ ଯିବ, ସେଠି ଯିବାକୁ ପଡିବ। ତ ହେଲ୍ଥ ବିଷୟରେ ଯିଏ ବହୁତ କନସିୟସ ଥାଏ, ଇମାଜିନାରୀ ଇଲନେସ୍, ତାକୁ କୁହାଯାଏ ହାଇପୋକଣ୍ଡ୍ରିଆକ। ଏଇଟା ବେସିକାଲି ହଉଛି ହାଇପୋକଣ୍ଡ୍ରିଆକ। ହାଇପୋକଣ୍ଡ୍ରିଆକ ମାନେ ହଉଛି କଣ? Imaginary illness. ଦେଖେ ଟିକେ ସାଉଣ୍ଡଟା ଠିକ ଠାକ ଶୁଭୁଛି କି ନାହିଁ। ହଁ, ଠିକ ଠାକ ଶୁଭୁଛି ପୁରା। ତ ହାଇପୋକଣ୍ଡ୍ରିଆକ ମାନେ କଣ? ଗୋଟେ ଇମାଜିନାରୀ ଇଲନେସ୍। ନେକ୍ସଟ ଆର ଦେଖିବା, A person pretending to be somebody he is not. ଆଚ୍ଛା, ଆପଣଙ୍କ ଏରିଆରେ ଗୋଟେ ଗୋଟେ ନେତା ମନ୍ତ୍ରୀ ଥାନ୍ତି, ଗୋଟେ ନମୁନା ଏକ୍ଜାମ୍ପଲ ଏଇଟା ହେଲା। ସେ ନିଜେ ଗୋଟେ ଇଲେକ୍ସନ ପୂର୍ବରୁ ସେ କହିବେ, ମୁଁ ସଡ଼କ ପୁରା ଭଲ କରିଦେବି, ପାଣି ଫାଣି ସବୁ ସୁବିଧା ଦେବି, ସମସ୍ତଙ୍କର ଯୋଉ ପକ୍କା ଘର ପାଇଁ ଗୋଟେ ଯୋଜନା କରେଇଦେବି, ଏ ସ୍କିମଟା ଦେଇଦେବି। କିନ୍ତୁ ଯେତେବେଳେ ସେ ଇଲେକ୍ସନ ପାଇଯିବେ, ତାଙ୍କ ଦେଖା ଦର୍ଶନ ହିଁ ନଥିବ। ତାକୁ କୁହାଯାଏ କଣ? ଜଣକୁ ଦେଖି ଗୋଟେ ଭଲ ଚେହେରା, ମତେ ଦେଖି ଖରାପ ଚେହେରା। ଫାଷ୍ଟ ଭଲ ଦେଖେ, ତାର ପରେ ହଉଛି ଖରାପ ଦେଖେ। ତାକୁ କୁହାଯାଏ ହିପୋକ୍ରାଇଟ୍। ହେଲା, ହିପୋକ୍ରାସି ଯୋଉଟା କୁହାହଉଛି, କହନ୍ତିନି ଏଇଟା ବେସିକାଲି। ଆର ଯଦି ଦେଖିବେ, ଇମେଜଟା ଦେଖିବେ, ଫାଷ୍ଟ ଦେଖିବେ। ଆଚ୍ଛା, ଗୋଟେ ମୁଭି ଅଛି ଯୋଉ ହିରୋଟା ଫାଷ୍ଟ କାନ୍ଦୁଥିବ, ହସୁଥିବ, କାନ୍ଦୁଥିବ, ହସୁଥିବ, ହେଲା। ତା ଭଉଣୀ ଆଖିରେ ଶୋ କରେ ଯେ ସେ ବହୁତ ଖରାପ, ମାନେ ଯୋଉ ଭଲ ବୋଲି, ପୁରା ଶାନ୍ତଶିଷ୍ଟ ବୋଲି। କିନ୍ତୁ ତା ଭଉଣୀ ଯିଏ କମେଡିଆନ ଥିବ, ତା ପଛରେ ତାକୁ ହେଇକି ରିଭେଞ୍ଜ ନଉଥିବ। ତାକୁ କୁହାଯାଏ ହିପୋକ୍ରାଟିକ। ମୁଁ ତମ ଆଗରେ ଦେଖେଇବି ଭଲ, କିନ୍ତୁ ପଛରେ ଖରାପ, ବା ସେଇଠି ଭଲ, ଏଇଠି ଖରାପ, ତାକୁ କୁହାଯାଏ ହିପୋକ୍ରାଇଟ୍। ହେଲା, ଜଣଙ୍କ ଆଗରେ ଭଲ ଦେଖେଇବି, ଜଣଙ୍କ ଆଗରେ ଖରାପ ଦେଖେଇବି। A plan of a journey including route and the place that you visit. ଏମିତି ଗୋଟେ ପ୍ଲାନ୍ ଅଛି ଏଇଟା ଦେଖନ୍ତୁ। ଆକ୍ଚୁଆଲି ମତେ ଏଇଟା କେମିତି କରିବାର ଥିଲା କହିବି? ଫାଷ୍ଟ ମତେ ଏଇଟା ହିଁ ଦେଖିବାର ଥିଲା, ଏଇଟା ଦେଖେଇକି ମୁଁ ସେଇଟା ଡିରାଇଭ୍ କରିବାର ଥିଲା। କିନ୍ତୁ ଏଇଟା ଯୋଉ ରିପିଟେସନ କୋଶ୍ଚିନ୍ ଥିଲା, ରିପିଟେସନ କୋଶ୍ଚିନ୍ ବୋଲି ଫାଷ୍ଟ କୋଶ୍ଚିନ୍ ଦେଇଛି, ତାର ପରେ ଆନ୍ସର ହିଁ ଲେଖିଛି, ହେଲା। ଆଉ ମୁଁ ସେତେ MCQ ସେତେ ସି କରିବି ଯେତେ ସି ଆପଣଙ୍କର ସବୁ ସରିଯାଇଥିବ। ଏବେ ଆପଣଙ୍କର MCQ ଗଲେ ଆପଣ ସାଙ୍ଗେ ସାଙ୍ଗେ ତୁକା ମାରିଦେବେ। MCQ ଦେଖିଲେ ଯିଏ ମନ ସିଏ ବି କରିଦେବ। କିନ୍ତୁ ଆପଣ ଥିଓରି ପଢୁଛନ୍ତି ନା, ଥିଓରି ମାନେ ଷ୍ଟାର୍ଟିଂରୁ ଆପଣଙ୍କୁ ଟିକେ ଡିପଲି ବୁଝିବାକୁ ପଡିବ। ସେଥିପାଇଁ ମୁଁ MCQ format ହିଁ କେବେ ଆଣିନି। ତାହେଲେ ଏଇଟା କଣ ରହିଲା କି ଆମର a plan of a journey including the route and the place that you visit. ଆଚ୍ଛା, ଗୋଟେ ଜାଗାରୁ ଗୋଟେ ଜାଗା ଯିବା ଖାଲି, ତାର ଆମେ ଗୋଟେ ପ୍ଲାନିଂ କରିବା ମନାଲି ଯିବା ପାଇଁ କି ଜାମ୍ମୁ କାଶ୍ମୀର ଯିବା ବୋଲି କି ଉତ୍ତରାଖଣ୍ଡ ଯିବା ପାଇଁ, ତା ଅନୁସାରେ ଟାଇମ୍ ଫିକ୍ସ କରିବା। ଏଇଠି ଫାଷ୍ଟ ଯିବା, ତାପରେ ସେଠିକି ଯିବା। ତାକୁ କୁହାଯାଏ ଇଟିନାରୀ। ଇଟିନାରୀ ପର୍ସନ ମାନେ ହଉଛି ଏମିତି ଗୋଟେ ପର୍ସନ ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଖାଲି ଯାଏ। ଇଟିନାରୀ ପର୍ସନ ଗୋଟେ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ଯିଏ ଯାଏ। ଫାଷ୍ଟ ଆମର ଥିଲା ନା ଏଇଟା, ଧର ଫାଷ୍ଟ ପ୍ଲେସ୍ ହଉଛି ଆମର ଏଇଠି ଯିବାକୁ, ଧର ଏଇଠୁ ଏଇଠିକି ଯିବାକୁ, ତାର ସେଇଠୁ ଏଇଠିକି ଯିବାକୁ, ଗୋଟେ ପ୍ଲେସରୁ ଯେ ଆଉ ଗୋଟେ ପ୍ଲେସ୍ ଯାଏ, ତାର ଏଇଠୁ ଏଇଠିକି ଯାଏ, ତାକୁ କୁହାଯାଏ ଇଟିନାରୀ। ଇଟିନାରୀ ହଉଛି ଗୋଟେ ପ୍ଲାନ୍ ଅନୁସାରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଇଟିନାରୀ ହିଁ କୁହାଯାଏ। ଏଠି itinerary. A person with strong desire to steal. ଆଚ୍ଛା, ଯାହା ପାଖରେ ଚୋରି କରିବାକୁ ବହୁତ ବଡ ଇଏ ଥାଏ, କଣ କୁହାଯାଏ? ଦିଟା ୱାର୍ଡ ମନେ ରଖନ୍ତୁ, ଦେଖଉଛି ଫାଷ୍ଟ। ଫାଷ୍ଟ ଗୋଟେ ଅଛି ମାନିଆ, ଆଉ ଗୋଟେ ହଉଛି ଫୋବିଆ। ମାନିଆ ମାନେ ହଉଛି ଯାହା ପାଖରେ ବହୁତ ଇଚ୍ଛା ଶକ୍ତି ଥାଏ ସେ ଜିନିଷ କରିବା ପାଇଁ, ହେଲା, ତାକୁ କୁହାଯାଏ ଚୋରି କରିବା ପାଇଁ ତାହାର ବହୁତ ଇଚ୍ଛା ଥାଏ, ତାକୁ କୁହାଯାଏ କ୍ଲେପ୍ଟୋମାନିଆ। ତାକୁ କୁହାଯାଏ ମାନିଆ, ଯାହା ପାଖରେ ବହୁତ ସାରା ଥାଏ, ହେଲା, କ୍ଲେପ୍ଟୋମାନିଆ। କ୍ଲେପ୍ଟୋମାନିଆ ହଉଛି ଯାହା ପାଖରେ ଚୋରି କରିବା ବହୁତ ଥାଏ। ତାର ଆଉ ଗୋଟେ ଆସିଲା ଫୋବିଆ। ଫୋବିଆ ମାନେ ହଉଛି ଡର, ଡର ରିଲେଟେଡ। ଆଚ୍ଛା, ଆପଣମାନେ ଜାଣିଛନ୍ତି ଏରୋଫୋବିଆ। ଏରୋଫୋବିଆ ମାନେ ହଉଛି ହାଇଟ୍ କି ଯିଏ ଡରେ। ଆଚ୍ଛା, ମୁଁ ଆଉ ଗୋଟେ ଆପଣଙ୍କୁ ଦଉଛି, ଏଇଟା ମତେ କମେଣ୍ଟ ସେକ୍ସନ ରଖିବେ। କ୍ଲଷ୍ଟର ଫୋବିଆ କଣ? କ୍ଲଷ୍ଟର ଫୋବିଆ ମାନେ ବେସିକାଲି ମିନିଂ ହଉଛି କଣ? ନାଇଁ, ମୁଁ କହିବିନି, ଆପଣ ଏଟା କମେଣ୍ଟ ସେକ୍ସନରେ ଦିଅନ୍ତୁ, ମୋ ପାଟିରୁ ବାହାରି ପଡିଥାନ୍ତା। କ୍ଲେପ୍ଟୋମାନିଆ ହଉଛି ଯାହା ପାଖରେ ଚୋରି କରିବାକୁ ବହୁତ ସାରା ଇଚ୍ଛା ଥାଏ, ତାକୁ କୁହାଯାଏ କ୍ଲଷ୍ଟର କ୍ଲେପ୍ଟୋମାନିଆ। ତାର a place where money is coin by authority of the government. ଆଚ୍ଛା, ଯୋଉଠି କଏନ୍ ଆମର ଛପାଯାଏ, କଏନ୍ ଯୋଉ ଟଙ୍କିଆ 2 ଟଙ୍କିଆ ହେଲା, ବା ମନି ଯୋଉଠି ଛପାଯାଏ, ତାକୁ ଆମେ କଣ କହିପାରିବା? ଗୋଟେ ତ ହଉଛି ମିଣ୍ଟ। ମନେ ରଖନ୍ତୁ, ଯୋଉଠି ଆପଣଙ୍କର ପଇସା ଛପାଯାଏ ସେଇଟା ମିଣ୍ଟ କୁହାଯାଏ। ମିଣ୍ଟ ମାନେ ହଉଛି ଗୋଟେ ପଇସା ଆପଣଙ୍କର ଛପାଯାଏ, ହେଲା, ତାକୁ କୁହାଯାଏ ମିଣ୍ଟ, ମିଣ୍ଟ କୁହାଯାଏ। A person who dislike women. ଏଇ ଜିନିଷ ଆପଣ ସିଓର ଭୁଲ କରିବେ, ଦେଖନ୍ତୁ ପୁରା ଭଲରେ କହୁଛି। ମିଜୋଗାଇନିଷ୍ଟ ଅଛି ଗୋଟେ, ମିଜୋଗେମିଷ୍ଟ ଅଛି ଗୋଟେ। ଦେଖନ୍ତୁ, ମିଜୋଗାଇନିଷ୍ଟ ମାନେ ଅଛି ଗାଇନି। ଆଚ୍ଛା, ଆପଣ ଝିଅ ମାନଙ୍କର ଯୋଉଠି ଡିଜିଜ ଦେଖାନ୍ତି ବା ରୋଗ ଦେଖାନ୍ତି, ତାକୁ ଗାଇନୋଲୋଜି କହନ୍ତି ନା। ଗାଇନୋଲୋଜି ମାନେ ହଉଛି ବେସିକାଲି ଓମେନ ରିଲେଟେଡ। ତ ଏଟା ଗାଇନୋ ଅଛି ମାନେ ହଉଛି ଯିଏ ଡିସଲାଇକ୍ କରେ ଓମେନକୁ। ଆଉ ମିସ୍ ମାନେ ହଉଛି ହେଟ୍। ଯଦି ଆପଣ କୌଣସି ଆଗରୁ ମିସ୍ ଦେଖିବେ ନା, ତା ମାନେ ହଉଛି ହେଟ୍ କରିବା, ହେଟ୍ ରିଲେଟେଡ। ତ ମିଜୋଗାଇନିଷ୍ଟ ମାନେ ହଉଛି ଯିଏ ଓମେନକୁ ହେଟ୍ କରନ୍ତି। ଆଉ ଯୋଉ ମିଜୋଗେମିଷ୍ଟ, ଗେମିଷ୍ଟ ମାନେ ହଉଛି ଯିଏ ମ୍ୟାରେଜକୁ ହିଁ ହେଟ୍ କରନ୍ତି।
ଯିଏ ମ୍ୟାରେଜକୁ ହେଟ୍ କରେ ତାକୁ କୁହାଯାଏ ମିଜୋଗାମିଷ୍ଟ, ଆଉ ଯିଏ ଫିମେଲକୁ ହେଟ୍ କରେ ତାକୁ କୁହାଯାଏ ମିଜୋଗାଇନିଷ୍ଟ। ଏ ଦିଟା ପୁରା ଭଲରେ ମନେ ରଖିବେ। ଏଠି ମିଜୋଗାଇନିଷ୍ଟ ଏଇଟା GY ଅଛି, କାରଣ ଏଇଥିରୁ ଗାଇନୋଲୋଜି ଅଛି। ଯୋଉ ଗାଇନୋଲୋଜି ଯୋଉଠି ଦେଖାନ୍ତି ଫିମେଲ ମାନେ, ତାକୁ କୁହାଯାଏ ଗାଇନୋଲୋଜି। ତାପରେ give undue favour to one's own kin, kith and kin. ଆଚ୍ଛା, ଗୋଟେ ଅଛି ବଲିଉଡରେ କିଛି ଦିନ ତଳେ ଚାଲିଥିଲା ଗୋଟେ ନେପୋଟିଜିମ୍। ନେପୋଟିଜିମ୍ ମାନେ ଯାହାରି ବାପା ତାଙ୍କର ପୁଅ ସେଇ ସେଲିବ୍ରିଟି ହେଇପାରୁଛନ୍ତି, ତ ତାକୁ କୁହାଯାଏ ନେପୋଟିଜିମ୍। ଜଣଙ୍କର ପାୱାର ଆଉ ଜଣେ ହିଁ ୟୁଟିଲାଇଜ କରିବ, ତାକୁ କୁହାଯାଏ ନେପୋଟିଜିମ୍। ତ ଏଇଟା ମାନେ ସେଇଆ, ଆପଣ ଦେଖିବା ଟିକେ ଭଲରେ। ନେପୋଟିଜିମ୍ ମାନେ ହଉଛି ସେଇଆ, ଜଣଙ୍କର ଧର ଆପଣଙ୍କର ପୂର୍ବପୁରୁଷରେ କିଏ ଗୋଟେ ହାୟର ପୋଜିସନରେ ଅଛନ୍ତି, ତାକୁ ଦେଖି ସେ ଆଉ କୋଉଥିରେ ବସିବ, ତା ହଉଛି ନେପୋଟିଜିମ୍। ଖାଲି ଇଏ ଖାଲି ଟେଲିଭିଜନ ଜଗତରେ ନୁହଁ, ବହୁତ ଜଗତରେ ଅଛି, ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ଅଛି। କାହାରି ଯଦି ଆପଣଙ୍କ ପରେ କିଏ ବି ହାୟର ପୋଜିସନରେ ଅଛନ୍ତି ଜବରେ, ତାଙ୍କ ପିଲା ବି ଅଛନ୍ତି, ତ ତାକୁ ନେପୋଟିଜିମ୍ କୁହାଯିବ। ତାର a large number of fish swimming together, ବାରମ୍ବାର ରିପିଟେସନ ହେଇଛି, ଗୋଟେ ଜାଗାରେ ବହୁତ ସାରା ସୁଇମ୍ ଟୁଗେଦରରେ ସୁଇମ୍ କରୁଛନ୍ତି, ତ ତାକୁ ବେସିକାଲି ଆମେ କଣ କହିପାରିବା? ସୋଲ। ସୋଲ ହଉଛି କଣ? A large number of swim together, ଗୋଟେ ଜାଗାରେ ବହୁତ ସାରା ମାଛ ସୁଇମିଂ କରନ୍ତି, ତାକୁ କୁହାଯାଏ ସୋଲ। ସୋଲ ହେଇଗଲା। Animal that can live on land and water. ଗୋଟେ ଆନିମଲ ଏମିତି ଯୋଉଠି କି ବୋଥ ଲ୍ୟାଣ୍ଡରେ ବାସ କରନ୍ତି, ୱାଟରରେ ବି ବାସ କରନ୍ତି, ତାକୁ କଣ କହିପାରିବା ଆମେ? କହିବେ ଆପଣ କହିପାରିବେ ଏଇଟା ଇଜିଟା, ପୁରା ପୁରା ଇଜିଟା କହିପାରିବେ କି? ଯୋଉ ଏମିତି ଗୋଟେ ଜାଗା ଯୋଉଥିରେ କି ଲ୍ୟାଣ୍ଡରେ ରହିପାରିବେ, ପାଣିରେ ରହିପାରିବେ, ସ୍ନେକ୍ ହେଇଗଲା, ଫ୍ରଗ୍ ହେଇଗଲା, ତାହେଲେ ତାକୁ କଣ କହିବା ଆମେ? ଏଇଟା ହଉଛି ଆମ୍ଫିବିଆନ। ଆମ୍ଫିବିଆନ ହଉଛି ଦୁଇ, ଜାଣିଛନ୍ତି କି ନାଇଁ? ଆମ୍ଫିବିଆନ ହଉଛି ଦୁଇ ନା, ବୋଥ ବିଆନ୍ସ ମାନେ ଯିଏ ବୋଥରେ ଲିଭିଂ କରେ, ହେଲା। ଆମ୍ବିଡେକ୍ସଟ୍ରସ୍ ଆମେ ଟିକେ କହିବ ମତେ ଟିକେ। ଆମ୍ବିଡେକ୍ସଟ୍ରସ୍ ଆ ମାନେଟା ମତେ ମିନିଂଟା ଟିକେ କହିବେ କମେଣ୍ଟ ସେକ୍ସନରେ, ଆମ୍ବିଡେକ୍ସଟ୍ରସ୍ କଣ? ତାର a situation in a country and organization in which there is no government order control. ଆଚ୍ଛା, ଏମିତି ଗୋଟେ ରାଜ୍ୟଟେ ଯୋଉଥିରେ କି ରାଜା ବିହୀନ ଦରକାର ବା ଶାସନ ବିହୀନ ଦରକାର, ତାହେଲେ ତାକୁ ବେସିକାଲି କଣ କୁହାଯିବ? ଆନାର୍କି। ଆନାର୍କି ମାନେ ବେସିକାଲି ହଉଛି ଯୋଉଠି ରାଜା ଦରକାର ନାହିଁ, ନେସେସରି ନାହିଁ। ଆନାର୍କି ମାନେ ହଉଛି ରାଜା ବିହୀନ ଯୋଉଠି ଦରକାର। A situation in a country and organization in which there is no government, ଯୋଉଠି ଗଭର୍ଣ୍ଣମେଣ୍ଟର ହିଁ ଆବଶ୍ୟକତା ନାହିଁ ବା ଅର୍ଡର ବା କଣ୍ଟ୍ରୋଲ କାହାରି ଆବଶ୍ୟକତା ହିଁ ନାହିଁ, ତାହେଲେ ତାକୁ କଣ କହିପାରିବା ଆମେ? ଆନାର୍କି କହିପାରିବା। Anarchy. Animal and plant growing living in a କଣ? Animal and plant growing living in a near water. ଆଚ୍ଛା, ଏମିତି ଗୋଟେ ପ୍ଲାଣ୍ଟ ଅଛି ବା ଆନିମଲ ଅଛି ଲିଭିଂ ଇନ୍ ଏ ୱାଟର ପାଖରେ ଯେ ରହେ। ଦେଖନ୍ତୁ, ଏଇଟା ତ ପୁରା ଇଜିଟା। ଆକ୍ୱାଟିକ ଆନିମଲ କହୁନାହାନ୍ତି? ଆକ୍ୱାଟିକ ମାନେ କଣ କି ଯେ ପାଣିରେ ହିଁ ରହେ। ଆକ୍ୱାରିୟମ କହୁଛେ। ଆକ୍ୱା ମାନେ କଣ କି ଆମର ଏଇଟା ୱାଟର ନା। ଆକ୍ୱା ମାନେ କଣ ହଉଛି ଏଇଟା? ଏଇଟା ହଉଛି ବେସିକାଲି ୱାଟର। ତ ଆକ୍ୱାଟିକ ମାନେ ହଉଛି ଯୋଉମାନେ ପାଣିରେ ବସବାସ କରନ୍ତି, ସେଇଟା ଆକ୍ୱାଟିକ ଆନିମଲ। କଣ ଆକ୍ୱାଟିକ ଆନିମଲ ସବୁ ରହୁନି? Animal and plant growing living in water, ୱାଟରରେ ଯିଏ ରହେ ତାକୁ କୁହାଯାଏ ଆକ୍ୱାଟିକ। I hope clear. ଦେଖନ୍ତୁ, ନେକ୍ସଟ ଦେଖନ୍ତୁ। One who make an official examination of account financial record. ଆଚ୍ଛା, ଯଦି ଆପଣମାନେ କମର୍ସ କରୁଛନ୍ତି, ଆପଣଙ୍କୁ ଅଡିଟ୍ କରାଯାଏ, ତ ସେଇଥିରୁ ଏଇଟା ଆସିଛି ଅଡିଟର। ଅଡିଟର ମାନେ ବେସିକାଲି ହଉଛି କଣ? One who makes an official examination of accounts financial record. ଏଇଟା ହଉଛି one who makes an official examination of account financial record, ତା କଣ କୁହାଯାଏ ଆମର ଏଇଟା ବେସିକାଲି ଅଡିଟର। ଅଡିଟର ମାନେ ହଉଛି ଯିଏ ଅଡିଟ କରେ। ଆପଣମାନେ କମେଣ୍ଟ ସେକ୍ସନରେ କହିବେ କଣ ଆଉ ଆପଣଙ୍କର କୋଉ କ୍ଲାସ୍ ଦରକାର। ଯୋଉଥିରେ ବହୁତ କମେଣ୍ଟ ଆସିଥିବ ବା ଯୋଉଥିରେ ଆପଣମାନେ ବହୁତ କହିବେ, ତାହେଲେ ସେଇ ଉପରେ ମୁଁ ଭିଡ଼ିଓ କରିବି, ହେଲା। ଯଦି ଆପଣମାନେ କହିବେ ୱାନ୍ ୱାର୍ଡ, ତାହେଲେ ୱାନ୍ ୱାର୍ଡ କରିବି। ଯଦି କହିବେ ଇଡିୟମ, ତାହେଲେ ଇଡିୟମ କରିବି। ଯଦି କହିବେ ସିନ୍ ୱାର୍ଡ, ତାହେଲେ ସିନ୍ ୱାର୍ଡ କରିବି। ଯଦି କହିବେ ପ୍ରୋଭର୍ବ, ପ୍ରୋଭର୍ବ କରିବି। ଆରସି କହିଲେ ବି ମାନେ ରିଡିଂ କମ୍ପ୍ରିହେନ୍ସନ୍ କଲେ ବି ରିଡିଂ କରାହବ। ଯାହା କହିବେ ଆପଣମାନେ। ଏବେ ତ ଅଲରେଡି ୱାନ୍ ୱାର୍ଡ ଚାଲିଛି, ଇଡିୟମ ଚାଲିଛି, ସିନ୍ ୱାର୍ଡ ଚାଲିଛି। ତାପରେ ଆପଣମାନେ ଯାହା କହିବେ ସେୟା ହିଁ କରାହବ। One who makes an official examination of account ବା ଫାଇନାନ୍ସିଆଲ ରେକର୍ଡ, ତାକୁ କୁହାଯାଏ କଣ? ଅଡିଟର।
ହେଲା, ଅଡିଟର ତାକୁ କୁହାଯାଏ, ଅଡିଟର। ନେକ୍ସଟ ଯିବା। An account of a person life written by himself, written by himself. ଗୋଟେ ଅଛି ବାୟୋଗ୍ରାଫି। ଆଉ ଗୋଟେ ହଉଛି ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ମାନେ ହଉଛି ନିଜେ ନିଜେ ଲେଖିବାକୁ, ଯୋଉଟା ହିଷ୍ଟ୍ରିରେ ଆପଣମାନେ ପଢିଥିବେ। ଅଟୋଗ୍ରାଫି ମାନେ ହଉଛି ନିଜେ ନିଜେ ଲେଖାଯାଏ, ଆଉ ବାୟୋଗ୍ରାଫି ମାନେ ହଉଛି ଆଉ ଜଣେ କିଏ ଲେଖିଥିବେ, ଆଉ ଜଣେ କିଏ ଲେଖିଥିବେ, ତାକୁ କୁହାଯାଏ biography। Someone else, written by someone else, ଆଉ ଜଣେ କିଏ। ଆଉ ଏଇଟା ହଉଛି ନିଜେ, ହିମସେଲ୍ଫ। ହେଲା। ନେକ୍ସଟ ଦେଖନ୍ତୁ ଏବେ, ଏଇଟା ହେଲା ଅଟୋବାୟୋଗ୍ରାଫି। ମନେ ରଖିବେ, ଇଜି ୱାର୍ଡ ଗୁରା ପୁରା ଇଜି ଚାଲିଛି ଏଗୁରା। ତାର ଦେଇଛି one who is great lover of book, ଯେ ବହିକି ବହୁତ ଭଲ ପାଏ, ବିବ୍ଲିଓଫାଇଲ କୁହାଯାଏ। ବିବ୍ଲିଓ ମାନେ ହଉଛି ବୁକ୍ ନା, ତ ଫାଇଲ ମାନେ ହଉଛି ଯେ ବହିକି ବହୁତ ଭଲ ପାଏ, ବିବ୍ଲିଓଫାଇଲ। ବିବ୍ଲିଓଫାଇଲ ମାନେ ହଉଛି ଯେ ବହିକି ହିଁ ବହୁତ ଭଲ ପାଏ, ତାକୁ କୁହାଯାଏ ବିବ୍ଲିଓଫାଇଲ। ହେଲା, great lover of book, bibliophile ବା ବିବ୍ଲିଓଲୋଜି ମାନେ ହଉଛି ବହି ରିଲେଟେଡ ଯେ ଷ୍ଟଡି କରେ। ବିବ୍ଲିଓଫାଇଲ। ବିବ୍ଲିଓଫାଇଲ ମାନେ ହଉଛି କଣ? ଯୋଉମାନେ ବହିକୁ ବହୁତ ପସନ୍ଦ ହିଁ କରନ୍ତି ବା ବହୁତ ଭଲ ହିଁ ପାଆନ୍ତି। Word uttered impiously about God, the act of speaking irreverently about the sacred thing. ଦେଖନ୍ତୁ, ତାପରେ ଆପଣଙ୍କର ବହୁତ ଭଲ ହିଁ ନଲେଜ ଥିବ। ଗୋଟେ ଥିଲା ନା ଅଲ୍ ଆଇସ୍ ଟୁ କଟକ, ସମସ୍ତଙ୍କର ନଜର ଏବେ କଟକ ଉପରେ, କାରଣ କଟକର ଭାଇଚାରାକୁ ଖରାପ କରୁଛନ୍ତି କିଛି ଲୋକ। କଣ ପାଇଁ କି ଖରାପ ଭିଡିଓ କରିକି, ଖରାପ ଜିନିଷ କରିକି। ଏଇଟା ହଉଛି ସେଇଆ, ଗଡ ବିଷୟରେ ଇଆଡେ ସିଆଡେ କହିବା ମାନେ ଖରାପ କଥା ହିଁ କହିବା ଗଡଙ୍କ ବିଷୟରେ, ଇରେଲେଭେଣ୍ଟ ୱେରେ ସ୍ପିକିଂ କରିବା ଠାକୁରଙ୍କ ବିଷୟରେ, ତାକୁ କୁହାଯାଏ କଣ ବେଶୀ ହେଲେ ଏଇଟା ହଉଛି ସେଇଆ। ଦେଖନ୍ତୁ, ଏଇଟା ହଉଛି ଆପଣମାନେ ବହୁତ ଭଲରେ ହିଁ ଜାଣିଥିବେ, ଏଇଟା ବାରମ୍ବାର ଆସିଲାଣି। ବ୍ଲାସଫେମି। ବ୍ଲାସଫେମି ହଉଛି ଠାକୁରଙ୍କ ବିଷୟରେ ଇଆଡେ ସିଆଡେ କହିବା, ଧର୍ମ ରିଲେଟେଡ ଇଆଡେ ସିଆଡେ କହିବା, ତାକୁ କୁହାଯାଏ ବ୍ଲାସଫେମି। ମ୍ୟାନର ମାନେ ହଉଛି ଯୋଉଟା ଏବେ କଟକରେ ବେସିକାଲି ଚାଲିଥିଲା, ଠାକୁରଙ୍କ ନାଁରେ ଇଆଡେ ସିଆଡେ କହିବା, ହିନ୍ଦୁ ମାନେ ମୁସଲିମ ବିଷୟରେ କହିବେ, ମୁସଲିମ ମାନେ ହିନ୍ଦୁ ବିଷୟରେ କହିବେ, ଏଇଟା ଖରାପ ଜିନିଷ ନା। ତ ଏଇଟା କୁହାଯାଏ ବ୍ଲାସଫେମି। ଠାକୁରଙ୍କ ରିଲେଟେଡରେ କିଛି ଇଆଡେ ସିଆଡେ ନ କହିବା। ହେଲା, ସବୁ ଧର୍ମ ଏକ, ଠାକୁର ଗୋଟେ। ତ ବେସିକାଲି ହଉଛି କୋଉ ବି କଣ କମ୍ୟୁନିଟି ଉପରେ କିଛି ଖରାପ କହିବାର ଆମର ଅଧିକାର ହିଁ ନାହିଁ, ବୁଝିପାରିଲେ? ତ ଏଇଟା ହଉଛି ବ୍ଲାସଫେମି, ଏଇଟା ମନେ ରଖନ୍ତୁ ଟିକେ। Word uttered impiously about God, ଗଡଙ୍କ ବିଷୟରେ କିଛି ଖରାପ କରି କହିବା, ତାହେଲେ ତାକୁ କୁହାଯାଏ ବ୍ଲାସଫେମି। ତାପରେ ଆସିଲା a person who never takes alcoholic drink. ଏମିତି ଗୋଟେ ଲୋକ ଯିଏ ଆଜି ଯାଏଁ ଟୋଟାଲି ବି ଆଲକୋହଲିକ ଡ୍ରିଙ୍କ ବି ଟିକେ ହେଲେ ବି ନେଇନି, ଯିଏ ଜନ୍ମରୁ ଟିକେ ହେଲେ ଆଲକୋହଲ ବି ନେଇନି। ଏଇଟା କେମିତି ମନେ ରଖିବେ? ଏମିତି ଗୋଟେ ଲୋକ ଯିଏ ଜନ୍ମରୁ ଟିକେ ହେଲେ ଚା ବି ପିଇନି, ତା ଟି ଟୋଟଲର। ଟି ଟୋଟଲର ମାନେ ହଉଛି କଣ? ଯିଏ ଜନ୍ମରୁ ଟିକେ ହେଲେ ଚା ବି ପିଇନି, ଏଇଟା ମନେ ରଖନ୍ତୁ। ଟି ଟୋଟଲର, ଯିଏ ଜନ୍ମରୁ ଟିକେ ହେଲେ ବି ଚା ବି ପିଇନି, ହେଲା, ତାକୁ କୁହାଯାଏ ଟି ଟୋଟଲର। ବୁଝିପାରିଲେ? ସମସ୍ତେ ଭଲରେ ବୁଝିପାରୁଛନ୍ତି ନା? ଟିକେ କମେଣ୍ଟରେ କହିବେ। ଆଜି ଏତିକି ଥିଲା, 25ଟା କମ୍ ଥିଲା ଆଜି। ନେକ୍ସଟ କ୍ଲାସରେ ପୁଣି ଆଉଥରେ 50ଟା ଆଣିବା, ହେଲା। ତ ଆପଣଙ୍କୁ କେମିତି ଭିଡ଼ିଓ ଲାଗୁଛି କହିବେ ଟିକେ। ଆଉ ଯଦି ଆପଣଙ୍କର ଯାହା ଯାହା ଡାଉଟ୍ ରହୁଛି ସେ କମେଣ୍ଟ ସେକ୍ସନରେ କହିବେ, ଆଉ ଯାହା ଉପରେ ଆପଣଙ୍କର ଭିଡ଼ିଓ ଦରକାର ସେଇଆ କହିବେ, ମୁଁ ସେଇ ଉପରେ ହିଁ ଭିଡ଼ିଓ ବନେଇବି। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।